ଯାଜପୁର ହରିଦାସପୁର ପିଓ ସ୍ମୀତାରାଣୀ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ରାଜ୍ୟପାଳଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଆମର ଦାବି ନେଇ ରାଜ୍ୟପାଳଙ୍କୁ ଅବଗତ କରାଇଛୁ, ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରିଛୁ। ଏବେ ଗୃହ କାର୍ଯ୍ୟରେ ବିଜେପି ଭାଗ ନେବ ବୋଲି କହିଛନ୍ତି ପ୍ରଦୀପ୍ତ। ରାଜ୍ୟପାଳଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା, ଉପନେତା ଓ ମୁଖ୍ୟ ସଚେତକ। ସ୍ମୀତାରାଣୀ ପ୍ରସଙ୍ଗରେ ବିରୋଧୀ ଦଳର ଦାବି ଶୁଣୁନାହାନ୍ତି ସରକାର। ଦଳ ବିଧାନସଭାରେ ଏନେଇ ଆଲୋଚନା କରିବାକୁ ଚାହୁଁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପୂର୍ବରୁ ଏ ପ୍ରସଙ୍ଗରେ ରାଜଭବନକୁ ମାର୍ଚ୍ଚ କରିଥିଲା ବିଜେପି। ସ୍ମୀତାରାଣୀ ମୃତ୍ୟୁ ମାମଲାକୁ ରଫାଦଫା କରିବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଆସୁଛି ବିଜେପି। ଏ ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ କରିବା ସହ ଗୃହ କାମକୁ ଅଚଳ କରିଥିଲା ଦଳ। ମାମଲାର ସିବିଆଇ ତଦନ୍ତ ଦାବି କରିଆସୁଛି ଦଳ।